ମୋରଡ଼ାରେ ବିଜେଡି ସାଂସଦ ଓ ବିଧାୟିକା ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା। ବିକାଶ ଧାରାକୁ ନିର୍ବାଚନ ମଣ୍ଡଳୀରେ ଅନବରତ ଜାରି ରଖିବାକୁ ପ୍ରତିଶ୍ରୁତି ଦେଲେ ଉଭୟ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ନିର୍ବାଚନୀ ଉଷ୍ଣତା ବାରି ହୋଇ ପଡ଼ିଲାଣି। ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରୀତିନନ୍ଦା କାନୁନଗୋଙ୍କୁ ବିଜେଡି ବିଧାୟକ ପ୍ରାର୍ଥିନୀ କରିଛନ୍ତି। ଏହାକୁ ନେଇକି ନିର୍ବାଚନୀ ପ୍ରଚାର ଶୁଭାରମ୍ଭ ହେବା ସହ ପ୍ରଚାର ମଇଦାନ ବି ସରଗରମ ହେଇଛି। ଏହି କ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକରେ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଓ ବିଧାୟିକା ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୁରୁତ୍ୱ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ନୂଆ ଉନ୍ମାଦନା ଦେଖିବାକୁ ମିଳିଛି। ଏହି ଅବସରରେ ଉଭୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନିର୍ବାଚନ ମଣ୍ଡଳୀରେ ଅନବରତ ଜାରି ରଖିବା ପାଇଁ ସଦା କାର୍ଯ୍ୟରତ ରହିବେ ବୋଲି ପ୍ରତିଶ୍ରୁତି ରହିଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳୁଥିବାରୁ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ସେଥିପାଇଁ ଧନ୍ୟବାଦ ଜଣାଇବା ସହ ସମସ୍ତ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି ଉଭୟ ପ୍ରାର୍ଥୀ ଓ ପ୍ରାର୍ଥିନୀ। ସାଧାରଣ ଲୋକଙ୍କୁ ସ୍ୱରକୁ ନେଇ ସଂସଦ ଓ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଜଣାଇ ବିପୁଳ ମାତ୍ରାରେ ଭୋଟ ଦେଇ ସାଂସଦ ଓ ବିଧାନସଭାକୁ ପଠାଇବେ ବୋଲି ତାଙ୍କର ବିଶ୍ୱାସ ରହିଛି ବୋଲି କହିଛନ୍ତି। ଏନେଇ କ'ଣ କହୁଛନ୍ତି ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ଓ ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆପଣଙ୍କ ପରିଚୟ?
ମୁଁ ପ୍ରୀତିନନ୍ଦା କାନୁନଗୋ, ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ।
ଏଥର ଯେଉଁ ନିର୍ବାଚନରେ ଆପଣ କ'ଣ ରହିବ ମୁଦ୍ଦା?
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଜଣେ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ନିର୍ବାଚନରେ ଟିକେଟ୍ ପ୍ରଦାନ କରିଛନ୍ତି। ତାଙ୍କୁ ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ମୁଦ୍ଦା ରହିବ ବିକାଶ, ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇ ବିକାଶର ଧାରା ଚାଲି ଯେମିତି ଜାରି ରହିବ, ଏ ବିକାଶର ଯାତ୍ରାରେ ନବୀନ ପଟ୍ଟନାୟକ ଯେଉଁ ବିକାଶର ରଥର ସାରଥୀ ସାଜିଛନ୍ତି, ତାଙ୍କୁ ସମସ୍ତେ ସହଯୋଗ କରିବେ, ଏ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ନବୀନ ବାବୁଙ୍କୁ ପୁଣି ଥରେ ବିପୁଳ ମାତ୍ରାରେ ଭୋଟ ଦେଇକି ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ।
ଭୋଟରମାନେ କାହିଁକି ଆପଣଙ୍କୁ ଭୋଟ ଦେବେ, କେଉଁ ବିଶ୍ୱାସ ନେଇକି ଦେବେ?
ବିଶ୍ୱାସ ବି ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଯେଉଁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯଦ୍ୱାରା ଆଜି ଲୋକମାନେ ଖୁସିରେ ଅଛନ୍ତି। ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଅଛି, 400ରୁ ଉର୍ଦ୍ଧ୍ୱ ଯୋଜନା, ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତା'ର ଗୋଟିଏ ଉଦାହରଣ ଦେବି, ଯେଉଁଟାକି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆପଣମାନେ ଜାଣିଥିବେ, ଘରେ ଘରେ ସେ କାର୍ଡ଼ ଉପଲବ୍ଧ ଅଛି, ସମସ୍ତେ ସେଥିରୁ ସୁବିଧା ପାଇପାରୁଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବିକାଶର କାମ ଆଉ ବାକି ଅଛି, ସେ ବିକାଶର ଧାରାକୁ ଜାରି ରଖିବା ପାଇଁ ଆଉ ବିକାଶର ଯାତ୍ରାରେ ସାମିଲ ହେବା ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି। ନବୀନ ବାବୁଙ୍କୁ ପୁଣି ଥରେ ଭୋଟ ଦେଇକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଯଦି ଆପଣ ବିଧାୟକ ହିସାବରେ ଜିତନ୍ତି, ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ରହିବ ଲୋକଙ୍କର ମୌଳିକ ଅଧିକାର ସେମାନେ ଯେମିତି ପାଇପାରିବେ। ତାଙ୍କର ଯେଉଁଟା ଆଜି ନବୀନ ବାବୁ କରିଛନ୍ତି ଯୋଜନା, ସମସ୍ତ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ କେମିତି ପହଞ୍ଚିବ, ସେଇ ଚେଷ୍ଟା ଆମେ ନିଶ୍ଚିତ ଭାବରେ କରିବା।
ଦେବା କଥା।
ଭାଇ, ସୂର୍ଯ୍ୟାପଦା ପରେ ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର ଏବଂ ମୋରଡ଼ା ଦୁଇଟି ବ୍ଲକରେ ଭବ୍ୟ ସମ୍ବର୍ଦ୍ଧିତ କରାଯାଇଛି। ବିଜୟ ଆଶା କେତେ ଦେଖୁଛନ୍ତି ଏଇ ନିର୍ବାଚନ ମଣ୍ଡଳୀକୁ ଆଜି?
ମୁଁ ତ ଭାବୁଛି ବିଜୟ 100ରେ 100 ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଡବଲ ଡବଲ ସଂଖ୍ୟାରେ ଭୋଟ ଦେବେ। କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଥିବେ, ଏଇଠି ପାଖାପାଖି 2000 ଖଣ୍ଡେ କର୍ମୀ ମାନଙ୍କର ସମାବେଶ ଚାଲିଛି। ଆଜି ଏଇ ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ମୁଁ ଆଟେଣ୍ଡ କରିସାରିଛି ଏବଂ ସବୁଠୁ ଏଇ ବ୍ଲକରେ ହାଏଷ୍ଟ କର୍ମୀମାନଙ୍କ ରେସ୍ପଣ୍ଡ, ଅନ୍ୟ ସାଧାରଣ ଲୋକଙ୍କ ରେସ୍ପଣ୍ଡ ମୁଁ ଦେଖୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ସୁନିଶ୍ଚିତ।
ଭାଇ, ଜିତିବା ପରେ ପ୍ରଥମ କାମ କ'ଣ ରହିବ ମୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ଅନେକ ଜିନିଷ ଅଛି। ଯେତେବେଳେ ଯେଉଁ ଜିନିଷ ସାମ୍ନାକୁ ଆସିବ, ତ ଆମେ ପ୍ରାୟୋରିଟି, ପ୍ରାଥମିକତା ଯାହା ଲୋକମାନେ ଦେବେ, ମୁଁ ତାକୁ ପ୍ରାଥମିକତା ଦେବି। ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ହେଲା ଆଜ୍ଞା, ଆଉ ଫଟୋ ଉଠେଇବ ଆର।
ହଁ, ଭିକ୍ଟ୍ରିଟା ଗୋଟେ ଦଉ।
ହଁ, ୟେସ୍, ଠିକ ଅଛି।
ଆଜ୍ଞା।
ᱧᱤᱫᱟᱹ ᱧᱩᱛᱟᱹ ᱦᱟᱱ ᱯᱟᱱᱛᱮ ᱯᱤᱪ ᱜᱚᱴᱟ ᱫᱟᱬᱟᱱᱟᱵᱚᱱ ᱦᱟᱹᱠᱩ ᱥᱟᱵ ᱞᱮᱠᱟ, ᱮᱠᱫᱚᱢ ᱡᱟᱦᱟᱸ ᱞᱮᱠᱟ ᱯᱩᱠᱷᱨᱤ ᱠᱚᱵᱚᱱ ᱵᱚᱠᱚᱞ ᱵᱚᱠᱚᱞ ᱜᱚᱫ ᱠᱟᱜᱼᱟ, ᱦᱟᱹᱠᱩ ᱥᱟᱵ ᱡᱚᱠᱷᱚᱱ ᱴᱷᱤᱠᱟᱹᱭᱟ ᱛᱚ ᱚᱱᱟ ᱦᱤᱥᱟᱹᱵ ᱫᱚ ᱪᱷᱩᱴᱟᱹᱣ ᱛᱚ ᱦᱩᱭᱩᱜᱼᱟ। ମୁଖ୍ୟମନ୍ତ୍ରୀ ଯେ ଭଏସ, ଓଡ଼ିଶା ମାଟିর যে ଭଏସ, হামদের ମୟୂରଭଞ୍ଜ ଜିଲ୍ଲାର ଭଏସ, এটা যেমন দিল্লি দরবারে জায়গা পাবে, ওই লাগি ମାନ୍ୟବର ମୁଖ୍ୟମନ୍ତ୍ରୀ আমাকে ସୁଯୋଗ ଦିয়েছে। ମୁଁ ଆଶା କରିବି ଆଜି ଯେ ସଂଖ୍ୟାରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ସାହସ ସହିତ ଆପଣମାନେ ଏଠି ଆଜି ଆସିଛନ୍ତି, ସମସ୍ତେ ଆମେ ଏକତ୍ରିତ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରା ଯୋଉ ପ୍ରବାହିତ ହେଇଛି, ସେ ବିକାଶ ଧାରାକୁ ଆଗକୁ ଆଗକୁ ନେବା ଏବଂ ଆମେ ଦେଖେଇବା ଓଡ଼ିଶାର ସବୁଠୁ ହାଏଷ୍ଟ ରେଜଲ୍ଟ ମୟୂରଭଞ୍ଜ ଜିଲ୍ଲାରେ କରିବା। କରିବା କି ନାହିଁ? ମା ମାନେ କିଛି କହୁନ, ଆଉ ଟିକେ ଜୋର।
ଆପଣମାନଙ୍କର ସେବା କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଯୋଉ 80 ଲକ୍ଷ ମହିଳାମାନଙ୍କର ଯୋଉ ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉ 80 ଲକ୍ଷ ମହିଳା
ହାତକୁ ନେଇଛନ୍ତି, ଏ କଥା ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଜଣାଅଛି, କାହାକୁ ଅଛପା ନାହିଁ। ଆଜି 5Tରେ ଯେତେ ସ୍କୁଲ ସବୁ ହେଇଛି, ଇଏ ମୋ ରାଜନୀତି ଜୀବନରେ କେବେ ମୁଁ ଏକଥା ଦେଖିନଥିଲି। କଲେଜ ମାନଙ୍କରେ ଯେତିକି ପଇସା ଦିଆହେଇଛି, ଏ କଥା ମଧ୍ୟ କେବେ ଦେଖିନଥିଲି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି କଲେଜର ଫଙ୍କସନରେ ଯୋଗ ଦେବା ପାଇଁ ରାଜଭାଇ ସହିତ। ପରବର୍ତ୍ତୀ ଅବସ୍ଥାରେ 5T ପରେ ମୁଁ ମଧ୍ୟ +2ର ଯେତିକି ପଇସା ଦରକାର ଥିଲା, ସେ ପଇସା ଗୋଟେ ଦେଇଛି। ତା ପଇସା କାମ ହେଇନି, ପୁଣି କାମ ହେବ। ଆଜି ମା ମାନେ ଏତେ ସଂଖ୍ୟାରେ।